77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରାୟଗଡ଼ା ପଞ୍ଚାୟତ ସମିତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ମେରି ମାଟି ମେରା ଦେଶ ଅଭିଯାନ। ପଞ୍ଚାୟତ ସମିତି ଅଧୀନସ୍ଥ 28 ଗୋଟି ଗ୍ରାମ ପଞ୍ଚାୟତରୁ କଳସରେ ସଂଗ୍ରହ କରାଯାଇଛି ପବିତ୍ର ମାଟି। ଆଉ ଏହି ମାଟିକୁ କଳସରେ ନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକାଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏକ କଳସ ଶୋଭାଯାତ୍ରା। ଏଥିରେ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀନାରାୟଣ ସାବତ, ଏବିଡିଓ କାଳୁଚରଣ ନାୟକଙ୍କ ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଅନ୍ୟ ନିର୍ବାଚିତ ପ୍ରତିନିଧିମାନେ ଯୋଗଦେଇ ସ୍ଲୋଗାନ ଓ ସଂକୀର୍ତ୍ତନର ତାଳେ ତାଳେ ମାଟି ନେଇ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ କଳସରେ ସଂଗ୍ରହ କରାଯାଇଥିବା ମାଟିକୁ ଏକ ବଡ଼ କଳସରେ ରଖାଯାଇ ଏପିଡିଙ୍କୁ ପ୍ରଦାନ କରାଯାଇଥିଲା। ଏହି ମାଟି କଳସ ଭୁବନେଶ୍ୱରକୁ ପଠାଯିବା ପରେ ସେଠାରୁ ଦିଲ୍ଲୀର କର୍ତ୍ତବ୍ୟପଥ କଡ଼ରେ ନିର୍ମାଣ ହେବାକୁ ଥିବା ଅମୃତ ବାଟିକା ଉଦ୍ୟାନରେ ବ୍ୟବହାର କରାଯିବ। ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ମହୋତ୍ସବ ପାଳନର ସମାପନର ସ୍ମୃତି ପାଇଁ କେନ୍ଦ୍ର ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରାଳୟ ପକ୍ଷରୁ ମେରି ମାଟି ମେରା ଦେଶ ଅଭିଯାନ ସହ ଅନ୍ୟ ସମ୍ବନ୍ଧିତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ବୋଲି ଉପାଧ୍ୟକ୍ଷ ଓ ବିଡିଓ ପ୍ରକାଶ କରିଛନ୍ତି।
ହଁ, ଆଜି ଆମର ଯେଉଁ ବ୍ଲକର କାର୍ଯ୍ୟକ୍ରମ ଅଛି, ଏଇଟା ହେଲା 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଏ କାର୍ଯ୍ୟକ୍ରମକୁ ସାରା ଭାରତରେ ଯେପରି ନେଇଛନ୍ତି, ଆମ ବ୍ଲକରେ ସେପରି ନେଇଛୁ। ଆମେ ଆମର 28ଟା ପଞ୍ଚାୟତରେ ସେଠି ବୀରଙ୍କା ବନ୍ଦନ ହେଲା ଆଉ ବସୁଧାକା ବନ୍ଦନ ହେଲା। ବୀରପୁତ୍ରମାନଙ୍କୁ ଆମେ ବନ୍ଦନା କରିକିରି ଆମର ଅମୃତ ସରୋବରରେ ଆମର ସେଠି ସବୁ 75 ଲେଖାଏଁ ଗଛ ଆମେ ରୋପଣ କରିକିରି ସେସବୁ କାର୍ଯ୍ୟକ୍ରମ ସରିଲା ପରେ ପଞ୍ଚାୟତରୁ ସମସ୍ତ ଯେଉଁ ମାଟି ଆମେ ଆଣିଛୁ, ସେ ପଞ୍ଚାୟତର ମାଟି 28ଟା କଳସରେ ଆମେ ଆଣିଛୁ। ଆମ ଜିଲ୍ଲାରେ, ଆମର ବ୍ଲକରେ ଆମେ ଦେଲେ, ସେମାନେ ଦେଲେ, ଆମେ ଆଣିକି ଜିଲ୍ଲାରେ ଦେଲୁ, ଜିଲ୍ଲାରୁ ଯିବ ରାଜ୍ୟକୁ, ରାଜ୍ୟରୁ ଯିବ ଦିଲ୍ଲୀ। ଏହା ହେଲା ଆମର କାର୍ଯ୍ୟକ୍ରମ।
ସର୍ବପ୍ରଥମେ 77th ଯେଉଁଟାକି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। କାହିଁକିନା ଦେଖନ୍ତୁ, ଏଇଟା ଖାଲି ରାୟଗଡ଼ା ଜିଲ୍ଲା ନୁହେଁ, ସମସ୍ତ ଅଲ୍ ଓଭର୍ କଣ୍ଟ୍ରିରେ ଆମେ ସବୁକିଛି ମାଟି ଯେଉଁଟା ଏଇ ପାର୍ଟିକୁଲାର ଯଦି ଆମେ କହିବା, ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରୁ ମାଟି ଆଣିଛନ୍ତି ସମସ୍ତ ରିପ୍ରେଜେଣ୍ଟେଟିଭ୍ ଏବଂ ସବୁ ଷ୍ଟାଫ୍। ଏବଂ ଏଇଟା ବ୍ଲକ୍ ଆସିଲା ପରେ ଏଇ ମାଟି ନେଇକି ପୁଣି ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ଦିଆଯିବ। ତାପରେ ଏଇଠୁ ଏଇ ଯେତେ ସବୁ ମାଟି କଲେକ୍ସନ୍ ହେଇ ଆସିଛି, ଏଇ ମାଟି ନେଇକି ଆମ ଦିଲ୍ଲୀରେ ଯାଇକି ଏଇଟା ପହଞ୍ଚିବ। କିନ୍ତୁ ଏ ନିଶ୍ଚିନ୍ତ ରୂପେ ଏଇଟା ଗୋଟିଏ ଖାଲି ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ପ୍ରକାର ଭାବରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଆମ ଏ ଦେଶକୁ ସ୍ୱାଧୀନତା ଦେବା ନିମନ୍ତେ, ତାଙ୍କୁ କିପରି ଭାବେ ଆମେ ରେସପେକ୍ଟ ଦେବା ଏବଂ ତାଙ୍କୁ କିପରି ଭାବେ ଗୋଟେ ସେ ଉଚ୍ଚ ସ୍ଥାନ ରଖି ଆମେ କିପରି ଭାବେ ଶ୍ରଦ୍ଧାଞ୍ଜଳି ଦେବା, ଏଇଥି ନିମନ୍ତେ ଏଇ କାର୍ଯ୍ୟକ୍ରମଟି କରାଯାଇଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।